ସାଂସଦ ଖେଳ ମହୋତ୍ସବ କଟକ 2025 ଉଦଘାଟିତ। କଟକ ମହାନଦୀ ରିଙ୍ଗ ବନ୍ଧସ୍ଥିତ ବୋଷ ଖେଳ ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, କଟକ ମହାନଗର ନିଗମର କମିଶନର, ଅତିରିକ୍ତ ଜିଲ୍ଲାପାଳ ଏବଂ ସଂସଦୀୟ କ୍ଷେତ୍ରର ବିଭିନ୍ନ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। କ୍ରିକେଟ, ଫୁଟବଲ, ଭଲିବଲ, କୁସ୍ତି, ମହିଳାମାନଙ୍କ ପାଇଁ ପୁଚି ଖେଳ ଆଦି 8 ପ୍ରକାରର ଖେଳ ହେବ। କଟକ ସଂସଦୀୟ କ୍ଷେତ୍ରର ବିଭିନ୍ନ ବ୍ଲକ ଓ ସହରମାନଙ୍କରୁ 19,000ରୁ ଅଧିକ ପ୍ରତିଯୋଗୀ ବିଭିନ୍ନ ବିଭାଗରେ ଭାଗ ନେଇଛନ୍ତି। ସର୍ବାଧିକ ବାଙ୍କି ବ୍ଲକରୁ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଦୀର୍ଘ 2 ମାସ ଧରି ଏହି ଖେଳ ମହୋତ୍ସବ ଚାଲିବ।
ତା ପଛରେ ଗୋଟେ ଅନ୍ତର୍ନିହିତ ଉଦ୍ଦେଶ୍ୟ ମଧ୍ୟ ରହିଛି, ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ। ସେ ଦୃଷ୍ଟିରୁ ମୁଁ କହିବି, କଟକ ଜିଲ୍ଲାରେ ଏତେ ସୁବିଧା ଆମେ ପ୍ରୋଭାଇଡ଼ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି, କିନ୍ତୁ ଯେଉଁ ପିଲାମାନେ ଖେଳୁଛନ୍ତି ସ୍କୁଲରେ କିମ୍ବା କଲେଜରେ, ସେମାନଙ୍କୁ ଆମେ ଗୋଟେ ଜିଲ୍ଲା ସ୍ତରକୁ ଆଣିକି ତାଙ୍କୁ ଉପସ୍ଥାପନ କରିବା ହେଉଛି ଗୋଟେ ଏଇ କ୍ରୀଡ଼ା ମହୋତ୍ସବର ଏକ ମୁଖ୍ୟ ଉଦ୍ଦେଶ୍ୟ।